ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସବର ମାହୋଲ। ବରିଷ୍ଠ ବିଜେପି ନେତା, କାର୍ଯ୍ୟକର୍ତ୍ତା ସମସ୍ତେ ଉପସ୍ଥିତ ଅଛନ୍ତି। ଦଳୀୟ ପତାକା ଉତ୍ତୋଳନ କରି ଆରମ୍ଭ ହେଲା କାର୍ଯ୍ୟକ୍ରମ। ଦଳର ଆଦର୍ଶ ଓ ସଫଳତା ସମ୍ପର୍କରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ପ୍ରତିବଦ୍ଧ ଥିବା କହିଛନ୍ତି। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସମେତ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି।
ଆଜି ଏ ପାର୍ଟିର 47ତମ ପ୍ରତିଷ୍ଠା ଦିବସ। ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏ ଦଳ ଆଜି ରାଷ୍ଟ୍ରୀୟ ସ୍ତରରେ ନୀତିନ ନବୀନଜୀଙ୍କ ଯାଏ ପହଞ୍ଚିଛି, ଯେଉଁଠି ଆମେ ଏକ ନେକ୍ସଟ ଜେନ୍ ଯୁବ ସଭାପତି, ସବୁଠୁ ସଂଖ୍ୟାବହୁଳ ବା ସବୁଠୁ ବଡ଼ ଦଳରେ ଦେଶରେ ସବୁଠୁ କନିଷ୍ଠ ସଭାପତିଙ୍କୁ ଆମେ ଆଗକୁ ନେଇଛେ, ଯେଉଁଥିରେ ନେକ୍ସଟ ଜେନ୍, ଯେଉଁ ଜେନେରେସନ୍, ଯେଉଁ ଆଧୁନିକତା ସହିତ ଆମେ ଆଗକୁ ବଢ଼ିବା କଥା, ସଂଗଠନକୁ ସେ ଆଧୁନିକତା, ସେ ମନ୍ତ୍ର ମିଳିବ। ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ବହୁତ ଭଲ ଉପଲବ୍ଧି।
हमारी पार्टी के अभियान और प्रशिक्षण ये एक पार्टी की पद्धति है, ये चलते रहते हैं और इसके द्वारा ही हम हर बूथ पर कार्यकर्ताओं से, हर वर्ग से जुड़ने का काम करते हैं। अभी हमारा आज स्थापना दिवस है, गांव चलो अभियान चलेगा, उसके बाद समरसता दिवस है जो 13 से 20 तक चलेगा। निरंतर कार्यक्रम लगातार चलते रहेंगे। एसआरआई का कार्यक्रम भी चल रहा है, प्रशिक्षण शिविर भी चल रहे हैं। ये पार्टी की पद्धति है, उसके हिसाब से चलते रहेंगे।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ସ୍ୱପ୍ନାଞ୍ଜଳି ମହାନ୍ତି। ସ୍ୱପ୍ନା, ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। ଆଜିର ପ୍ରତିଷ୍ଠା ଦିବସରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, କେଉଁମାନେ ଉପସ୍ଥିତ ଅଛନ୍ତି, ବିସ୍ତୃତ ଭାବରେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ଏହାକୁ ପାଳନ କରାଯାଉଛି। ଆପଣ ଜାଣିଛନ୍ତି ଯେ ହେଡ୍ ଅଫ୍ the institution ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ପୁରା ଦେଶ ତମାମ ଆଜି ଭାରତୀୟ ଜନତା ପାର୍ଟି ବିଭିନ୍ନ ଶାଖାରେ ଆଜି ଇଏ ପ୍ରତିଷ୍ଠା ଦିବସକୁ ପାଳନ କରୁଛି। କିନ୍ତୁ ଓଡ଼ିଶା ପର୍ସପେକ୍ଟିଭରେ ଯଦି ଆପଣ ଦେଖିବେ, ଆଜି ଭାରତୀୟ ଜନତା ପାର୍ଟିର ଦଳୀୟ ପତାକାକୁ ଉତ୍ତୋଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଦିନ ଠିକ୍ 10:30 ସମୟରେ ବୈଠକ ବସିବ, ଯେଉଁ ବୈଠକରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିପାରନ୍ତି। ଏବଂ ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ପ୍ରଭାରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର, ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ଗଠନ କରିବାରେ ସହାୟକ ହୋଇଥିଲେ, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, ତାଙ୍କୁ ଆଜି ମନେ ପକାଇଛନ୍ତି। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ କଥା କୁହନ୍ତୁ, ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ କଥା କୁହନ୍ତୁ ବା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ, ଏମିତି ତମାମ ବ୍ୟକ୍ତିବିଶେଷ ଅଛନ୍ତି ଯାହାଙ୍କ ପାଇଁ ଆଜି ଭାରତୀୟ ଜନତା ପାର୍ଟିର ସଂରଚନା କରାଯାଇଥିଲା, ଯାହା ଆଜି ଦେଶର ସର୍ବବୃହତ ରାଜନୈତିକ ଦଳ ଭାବରେ ପ୍ରତିଷ୍ଠା ଲାଭ କରିପାରିଛି। ଏଭଳି ଏକ ଉକ୍ତି ମଧ୍ୟ ଆଜି ରଖିଛନ୍ତି ବିଜୟପାଲ ସିଂ ତୋମାର। ଏବଂ ଆଉ କିଛି ସମୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତମାମ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ବଡ଼ ବଡ଼ ନେତୃତ୍ୱମାନଙ୍କ ସହିତ ଆଜି ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ମଧ୍ୟ ରହିବ। ବୈଠକରେ ବିଭିନ୍ନ ବିଷୟକୁ ନେଇକି ଆଜି ଆଲୋଚନା ମଧ୍ୟ ହୋଇପାରେ। ତମାମ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ଗାଁକୁ ଚାଲ ଅଭିଯାନର ଗୋଟିଏ ନୂଆ ସ୍ପଷ୍ଟୀକରଣ ରଖାଯିବ ବା ନୂଆ ଏକ ଆଲୋଚନା ପଦ୍ଧତି ରଖାଯିବ। ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ଇଏ ବୈଠକ ବସିବାର ଯାହା କୁହାଯାଉଛି ଯେ ଇଏ ହେଉଛି ସାଂଗଠନିକ ବ୍ୟବସ୍ଥା, ସାଂଗଠନିକ ବିଚାର ଭିତରେ ଏ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଯେ ହେଡ୍ ଅଫ୍ the institution ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ, ରାଷ୍ଟ୍ରୀୟ ସଭାପତିଙ୍କ ଅଧ୍ୟକ୍ଷତାରେ ଏଭଳି ଏକ ବଡ଼ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ କରାଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ବିଚାର ଅନୁସାରେ ବ୍ୟକ୍ତି ବ୍ୟବସ୍ଥା ଏବଂ ବିଚାରକୁ ନେଇକି ସମନ୍ୱୟ ଭାବରେ କାମ କରାଯାଉଛି। ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱର ସହିତ ଗୁରୁତ୍ୱପୂର୍ଣ୍ଣ ଭାବେ ଦାୟିତ୍ୱ ନିଆଯାଉଛି।
ନିହାତି ଭାବରେ ଆଜି ବିଜେପିର 47ତମ ପ୍ରତିଷ୍ଠା ଦିବସ। ଆଜିର କାର୍ଯ୍ୟକ୍ରମରେ ପ୍ରଭାରୀ, ସହପ୍ରଭାରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିବ, ଆମର ପ୍ରତିନିଧି ସ୍ୱପ୍ନାଞ୍ଜଳି ମହାନ୍ତି ଏ ସମ୍ପର୍କରେ ବିସ୍ତୃତ ଭାବରେ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନା, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।